ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 27 ତାରିଖ ଗୁରୁବାର। ତେବେ ଚାଲନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ବିଷୟରେ। ମେଷ ରାଶି, ଆଜି ଆପଣଙ୍କୁ ଘରେ ଧନର ଅଭାବ ଦେଖାଦେଇପାରେ ଏବଂ ଆପଣ ବହୁତ ଅସ୍ଥିର ହୋଇଯିବେ। ଅନ୍ୟମାନଙ୍କଠୁ ଲୋନ୍ କିମ୍ବା ବାହାର ଲୋକଠୁ କିଛି କରଜ ଆଣିବାକୁ ଚେଷ୍ଟା କରିବେ, ତେବେ ବି ଆପଣଙ୍କୁ ମିଳିବନି। ତେଣୁ ଆପଣ ଆଜି ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ଶିବ ଭଗବାନଙ୍କୁ ସ୍ମରଣ କରନ୍ତୁ, ନିଜ କାମରେ ଯାଆନ୍ତୁ। ବୃଷ ରାଶି, ଆଜି ଆପଣଙ୍କୁ କିଛି ନୂତନ ଅପରଚ୍ୟୁନିଟି ମିଳିବାର ଅଛି, ଯେମିତି କିଛି ନୂଆ କାର୍ଯ୍ୟ, କିଛି ନୂଆ କନଷ୍ଟ୍ରକ୍ସନରେ କାମ ଆପଣ ଆଜି ଗ୍ରହଣ କରନ୍ତୁ, ନିଜ କର୍ମ ଆରମ୍ଭ କରନ୍ତୁ, ଦେଖିବେ ବହୁତ ଭଲ ରହିବ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ କଲର୍। ମିଥୁନ ରାଶି, କେତେ ଗୁଡ଼ିଏ କାମକୁ ନେଇକରି ଆପଣ ବହୁତ ବିଚଳିତ ହୋଇପଡ଼ୁଥିଲେ, କୌଣସି କାର୍ଯ୍ୟ ବି ଆପଣଙ୍କ ହୋଇପାରୁନଥିଲା, କିନ୍ତୁ ଆଜି କୌଣସି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବେ ଏବଂ କାର୍ଯ୍ୟରେ ବି ସଫଳ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ କଲର୍। କର୍କଟ ରାଶି, ଆଜି ଆପଣ କୌଣସି କାର୍ଯ୍ୟରେ ବି ଟଙ୍କା ପଇସା ଖର୍ଚ୍ଚ କରିବାକୁ ବହୁତ କଞ୍ଜୁସ ହେବେ, ଯଦ୍ୱାରା କି ସାମ୍ନା ପଟର ଲୋକ ଆପଣଙ୍କ ଉପରେ ବହୁତ ଖରାପ ଇମ୍ପ୍ରେସନ୍ ପଡ଼ିବ ବା ସେମାନଙ୍କ ମନରେ କିଛି ଖରାପ ଭାବନା ଆସିବ। ତ ମନ ଖୋଲିକିରି ଆପଣ ଯେଉଁଠି ଯାହା ଟଙ୍କା ପଇସା ଦେବା କଥା ଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ରେଡ୍ କଲର୍, ସବୁଜ କଲର୍। ସିଂହ ରାଶି, ଆଜି ମହିଳାମାନେ ନିଜ କାର୍ଯ୍ୟରେ ପୁରା ଘରେ ଆଜି ଲିପ୍ତ ରହିବେ। ଅନ୍ୟମାନଙ୍କ ପାଇଁ ସୁନ୍ଦର ଭାବରେ କିଛି ଭଲ ଖାଦ୍ୟ ପରସିବେ ଏବଂ ବାହାରକୁ କିଛି ଦ୍ରବ୍ୟ କିଣିବାକୁ ମଧ୍ୟ ଆପଣମାନେ ଯିବେ। ଆପଣଙ୍କ ପାଇଁ ଆଜି ଶୁଭ ହେଉଛି ଧଳା କଲର୍ ଏବଂ ହଳଦିଆ କଲର୍। ତୁଳା ରାଶି, ଆଜି ଆପଣ କିଛି ଅଶାନ୍ତିକର ପରିବେଶ ଦେଇକି ଗତି କରିବେ। ମନରେ ବହୁତ ବିଚଳିତ ଭାବ ଦେଖାଯିବ, ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ରହିବ। ତେଣୁ ବାପା ମାଆଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ ଏବଂ ଆଜି ଟିକେ ଆପଣ ଯାଇକି ମେଡ଼ିକାଲର ଓପିଡ଼ିରେ ବସି ଆସନ୍ତୁ, ଦେଖିବେ ଦିନଟି ବହୁତ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବିଛା ରାଶି, କୌଣସି କାମ କରିବାକୁ ଯାଉଛନ୍ତି କିନ୍ତୁ ମନରେ ବହୁତ ଅଶାନ୍ତି ଭାବ ଲାଗି ରହୁଛି, କାରଣ ପଇସାର ଅଭାବ ଦେଖାଯାଉଛି। ତେଣୁ ଆପଣ ଆଜି ଶିବ ଭଗବାନଙ୍କୁ ଜଳ ଅର୍ପଣ କରି ଯାହା ପାଖକୁ ଯାଇ ପଇସା ମାଗିବେ ତାଙ୍କଠୁ ଆଜି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି ଧଳା ଏବଂ ନୀଳ। ଧନୁରାଶି, ଆଜି ଆପଣମାନେ ବହୁତ ଖୁସି ଅନୁଭବ କରିବେ, କାରଣ ଯଦି କୌଣସି ମେଡ଼ିକାଲ କିମ୍ବା ଇଞ୍ଜିନିୟରିଂ ଏଇ ଟାଇପ୍ର କିଛି ଏକ୍ଜାମ୍ ଦେଇଥିଲେ ଆଜି ବହୁତ ଭଲ ରେଜଲ୍ଟ ଆପଣମାନଙ୍କୁ ମିଳିଯାଉଛି। ଦିନଟି ଖୁସି ରହିବ। ଆପଣ ଆଜି ସମସ୍ତଙ୍କୁ କିଛି ଉପହାର ମଧ୍ୟ ଦେବେ। ମକର ରାଶି, ଆଜି କଳି ଝଗଡ଼ା ଟିକେ ବଞ୍ଚିତ ହୋଇକି ରୁହନ୍ତୁ, ନଚେତ ସବୁ କାମ ଆପଣଙ୍କର ବିଗାଡ଼ିଯିବ। ମନକୁ ଶାନ୍ତ ରଖନ୍ତୁ, ଟିକେ ମାଟିରେ ଚାଲନ୍ତୁ ଆଜି ଆପଣ। କୁମ୍ଭ ରାଶି, ଆଜି ଆପଣ ଅଧିକ ପରିଶ୍ରମ କରିବେ, ସ୍ୱାସ୍ଥ୍ୟରେ ଟିକେ ଅବନତି ଘଟେଇବ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଯେତେବେଳେ କର୍ମ ଆରମ୍ଭ ଯାଉଛନ୍ତି ସେତେବେଳେ ଗଣେଶ ଭଗବାନଙ୍କ ପାଖରେ ମଥା ଟିକେ ଟେକିକି ଯାଆନ୍ତୁ। ମୀନ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ହେଉଛି ବହୁତ ଶୁଭଙ୍କର। ଆପଣଙ୍କ ନିଜ ପରିବାରରେ କୌଣସି ଅଫିସରେ ଯଦି ବଡ଼ ଅଧିକାରୀମାନଙ୍କଠୁ ମଧ୍ୟ ସମ୍ମାନିତ ହେବେ ଆପଣମାନେ, ସେମାନେ ଆପଣଙ୍କୁ କିଛି ଆଜି ଗିଫ୍ଟ ମଧ୍ୟ ଦେବେ। ଆପଣଙ୍କ ଦିନଟି ଆଜି ଏକଦମ ଆନନ୍ଦ ଉଲ୍ଲାସରେ ହିଁ କଟିଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।